ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ। ତ ବାଙ୍ଗେଲୋରରେ ଆଜି ମୋର ରହିଲା 2 ମାସ। ତ ଦେଖିପାରୁଥିବେ, ଏପଟେ ମୁଁ 4ଟା ସମୟ ହେଇଛି, ଭାତ ବସେଇଛି। ଏପଟେ ଭେଣ୍ଡି ଆଳୁ ରଖିଛି କାଟିକି, ତରକାରୀ କରିବି। ଏଠି ଦେଖିପାରୁଥିବେ ବାଟଣ ଅଛି, ଏଠି ଅଛି ସବୁ। ତ ଚାଲନ୍ତୁ ଭେଣ୍ଡି ଆଳୁ ତରକାରୀ କରିବା ଆଉ ଟେଷ୍ଟଟା କେମିତି ଲାଗୁଛି ଦେଖିବା, ଠିକ୍ ଅଛି। ତ ଦେଖିପାରୁଥିବେ ଏପଟେ ଭେଣ୍ଡି ଆମର ଭଜା ଚାଲିଛି। ଦେଖିପାରୁଥିବେ ଭେଣ୍ଡି ଭଜା ହେଇଗଲାଣି, ତାକୁ ଏବେ ଥାଳିକୁ କାଢ଼ି ନେବା। ଫାଷ୍ଟ ଗ୍ୟାସ୍ ଟିକେ କମେଇ ଦେବା। କମେଇ ସାରିଲା ପରେ ଥାଳିକୁ କାଢ଼ିବା ଏବେ। ତ ଥାଳିକୁ କାଢ଼ି ସାରିଲା ପରେ ଏବେ ଆଳୁ ଟିକେ ପକାଇଦେବା, ଆଳୁ ବି ଭାଜିଦେବା ଟିକେ, ନହେଲେ ତରକାରୀର ଟେଷ୍ଟ ଟିକେ କମିଯିବ। ତ ଦେଖିପାରୁଥିବେ ଏଠି ଆଳୁ ବି ଭଜା ସରିଗଲାଣି। ଆଳୁ ବି କାଢ଼ି ସାରିଲା ପରେ କଡ଼େଇରେ ବାଟଣ ପକାଇଦେଲି। ଏବେ ଚାଲନ୍ତୁ ପକାଇବା ମସଲା। ଆମର ରୁମ୍ରେ ଯେତେ ଭେରାଇଟିର ମସଲା ଥିଲା, ସବୁ ମସଲା ପକାଇ ପୁରା ଗୋଳେଇ ଘାଣ୍ଟି ଦେଲି। ତ ଏବେ ପକାଇଦେବା ଟିକେ ଆମ୍ବୁଲ, କାହିଁକିନା ଭେଣ୍ଡି ତରକାରୀଟା ଟିକେ ଖଟା ନ ଲାଗିଲେ ମଜା ଆସିବନି। ତ ଏବେ ଆମ୍ବୁଲ ବି ପକାଇଦେଲି। ବାଟଣ ଟିକେ ସିଝିବାକୁ କିଛି ସମୟ ଲାଗିବ। ତ ବାଟଣ ସିଝି ସାରିଲାଣି। ଏବେ ପକାଇଦେବା ଆଳୁ, କାହିଁକିନା ଆଳୁ କଷିବାକୁ ପଡ଼ିବ। ଆଳୁ ଟିକେ ନ କଷିଲେ ଭଲ ଲାଗିବନି, ନହେଲେ ପୁରା ମାନେ ଅଲଗା ପ୍ରକାର ଲାଗିବ। ତ ଏବେ ଆଳୁ କଷିବା। ତ ଏଠି ଦେଖିପାରୁଥିବେ ଆଳୁ ପୁରା କଷି ହେଇକିନି ପୁରା ମସ୍ତ। ପକାଇଦେବା ଭେଣ୍ଡି। ଭେଣ୍ଡିକି ପକାଇ ଟିକେ କଷିଦେବା 2-3 ମିନିଟ୍। ପୁରା ଭେଣ୍ଡିକୁ ଟିକେ ଭଲ ଭାବରେ କଷିଦେବା। ଶୁଖିଗଲାଣି, ପାଣି ଟିକେ ଦେବାକୁ ପଡ଼ିବ। ତ ଏବେ ଟିକେ ପାଣି ଫାଷ୍ଟ ଦେବା। ଦେଖନ୍ତୁ, ବଟଲରେ ପୁରା ପାଣି ଭର୍ତ୍ତି କରି ରଖିଛି ମୁଁ ଦେବା ପାଇଁ। ବଟଲ ଖୋଲିଲି, ପାଣି ଟିକେ ଦେଇକି ଭଲ ଭାବରେ ଭେଣ୍ଡି ଟିକେ କଷିଦେବି। ତ ଏଇଠି ଦେଖିପାରୁଥିବେ ଭେଣ୍ଡି ଆଳୁ କଷା ହେଇଗଲା ବାଟଣ ଦେହରେ। ତ ଏବେ ପାଣି ଦେଇଦେବା, ତରକାରୀ ବି ହେଇଗଲାଣି। ଏବେ ତରକାରୀଟା ହେଇଯାଉ, ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି, ଠିକ୍ ଅଛି। ଏବେ ଆମର ଥାଳିରେ ପଳେଇ ଆସିଛି ଭେଣ୍ଡି ଆଳୁ ତରକାରୀ, ଭାତ, ପିଆଜ, ଲୁଣ। ଏଇଟା ଆମର ସକାଳେ ହେଇଥିଲା। ତା ସହିତ ଅଛି ପାଣି ବୋତଲ, ତା ଦେହରେ ଅଧା ପାଣି ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, ଠିକ୍ ଅଛି। ସୁନ୍ଦର ନାହିଁ ନା? ପୁରା ଖଟା ଖଟା ଲାଗୁଛି, ମସ୍ତ ଲାଗୁଛି। ଆଳୁଟା ଆଉ ଟିକେ ସିଝିବ, ଆଳୁ ଟିକେ ସିଝିଲେ ପୁରା ମସ୍ତ ହେଇଥାନ୍ତା। ମୁଁ ରହୁଛି, ଜୟ ଜଗନ୍ନାଥ।